ଓଡ଼ିଶା ପାୱାର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ମଣ୍ଡଳସ୍ତରୀୟ ବାର୍ଷିକ ସମୀକ୍ଷା ବୈଠକ କେନ୍ଦ୍ରାପଡ଼ାର ପାଟକୁରା ବେଡାରୀ ହନୁମାନ ମଣ୍ଡପ ପ୍ରାଙ୍ଗଣରେ ଆୟୋଜିତ ହୋଇଯାଇଛି। ବିଦ୍ୟୁତ୍ ବିଭାଗର ଠିକା ଶ୍ରମିକ ଓ 3311 କେଭି କଣ୍ଟ୍ରୋଲ ରୁମ୍ ଏବଂ ଫିଲ୍ଡରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକମାନେ ନିଜ ସ୍ଥାୟୀ ନିଯୁକ୍ତି ଦାବି ଲକ୍ଷ୍ୟରେ ଏ ବର୍ଷ ଏହି ସମୀକ୍ଷା ବୈଠକରେ ମୁଦ୍ଦା ରଖିଛନ୍ତି। 5 ବର୍ଷର କାର୍ଯ୍ୟରତ ଠିକା ଶ୍ରମିକମାନେ ନିଜ ସ୍ଥାୟୀ ନିଯୁକ୍ତି ପାଇଁ ପ୍ରଶାସନ ଏବଂ ସରକାରଙ୍କ ପାଖରେ ବାରମ୍ବାର ନିବେଦନ କରିଥିଲେ ମଧ୍ୟ କୌଣସି ପ୍ରକାରର ସହଯୋଗର ହାତ ବଢ଼ାଇଲେ ନାହିଁ ସରକାର। ଗତ ଜାନୁଆରୀ ମାସ 25 ତାରିଖରେ ଟିପିସିଓଡିଏଲ୍କୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବିଶେଷ କରି କେନ୍ଦ୍ରାପଡ଼ା, ପାରାଦୀପ, ଖୋର୍ଦ୍ଧା, ନିମାପଡ଼ା, ଜଗତସିଂହପୁର, ସାଲେପୁରର ମଣ୍ଡଳସ୍ତରୀୟ ଠିକା ଶ୍ରମିକମାନେ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜ ଦାବି ଜଣାଇଥିଲେ। ବୈଠକର ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଠିକା କର୍ମଚାରୀଙ୍କ ଦରମା ବୃଦ୍ଧି ଏବଂ ସ୍ଥାୟୀ ନିଯୁକ୍ତି। ଏନେଇ ବିଗତ ଦିନରେ ବିଦ୍ୟୁତ୍ ବିଭାଗର ଏହି ସଂଘ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା କଥା ରାଜ୍ୟ ସଭାପତି ଶ୍ରୀଯୁକ୍ତ ସାହୁ କହିଥିଲେ।
କ'ଣ ଥିଲା?
ମୁଁ ହେଉଛି ଧୋବେଇ ସାହୁ, ପ୍ରେସିଡେଣ୍ଟ, ଓଡ଼ିଶା ପାୱାର ଏମ୍ପ୍ଲୟିଜ୍ ୟୁନିୟନ। ଆଜି ଆମର ପାରାଦୀପ ସର୍କଲର ସମସ୍ତ ଡିଭିଜନର କର୍ମକର୍ତ୍ତା, ଡିଭିଜନାଲ ସେକ୍ରେଟାରୀ, ଏମାନେ ଗୋଟେ ଆନୁଆଲ୍ ଫଙ୍କସନ୍ କରିବାକୁ ୟୁନିୟନ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେମାନଙ୍କର ସହଯୋଗରେ ଆଜି ଏ ଫଙ୍କସନ୍ଟିକୁ କରାଗଲା। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଶ୍ରମିକମାନେ 2010 ମସିହାରୁ, 11 ମସିହାରୁ ଷ୍ଟ୍ରକ୍ଚରରେ କାମ କଲେଣି। ପ୍ରାୟ 10 ବର୍ଷ ପରେ ଯେଉଁମାନେ କି ଠିକାଦାର, ଏମାନେ କଣ୍ଟିନ୍ୟୁଅସଲି କାର୍ଯ୍ୟ କରୁଛନ୍ତି, କିନ୍ତୁ ଠିକାଦାର ତାଙ୍କୁ ଦରମା ଦେବ, ତାଙ୍କର ଇପିଏଫ୍ ଡିପୋଜିଟ୍ କରିବନି ଏବଂ ଲେସ୍ ୱେଜେସ୍ ଦେବ, ଇତ୍ୟାଦି ଇତ୍ୟାଦି ଚାଲି ଆସିଛି ଏଇ ପ୍ରଥାଟି, ଯେଉଁଟାକି ସାରା ଓଡ଼ିଶାରେ ପାୱାର ସେକ୍ଟରରେ ବର୍ତ୍ତମାନ ଏଇଟା ଗୋଟେ ବ୍ୟାଧି ରୂପରେ, କ୍ୟାନ୍ସର ଜର୍ମଠୁ ଆହୁରି।
ଆମର ଏ ଯେଉଁ ପାରାଦୀପ ସର୍କଲ ଏବଂ କେନ୍ଦ୍ରାପଡ଼ା ଯେଉଁ ସାଲେପୁରରୁ ଯେଉଁ ଆଜି ମିଟିଂ ଥିଲା, ଆମର ମୁଖ୍ୟ ସମସ୍ୟା ହେଉଛି, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଯେଉଁ କାମ ରେଗୁଲାର ଏମ୍ପ୍ଲୟି ମାନେ କରୁଛନ୍ତି, ସେଇ କାମକୁ ଆମ ଭାଇମାନେ ଠିକାଦାର ମାଧ୍ୟମରେ କରୁଛନ୍ତି ଏବଂ ଦରମା, ଇପିଏଫ୍, ଇଏସ୍ଆଇ ଏସବୁ ଠିକ୍ ଭାବରେ ପାଉନାହାନ୍ତି। ନିଜ ଜୀବନକୁ ବାଜି ଛଡ଼େଇ କାମ କରିବା ପରେ ମଧ୍ୟ ଠିକାଦାର ତାଙ୍କୁ ଦରମା ଠିକ୍ରେ ଦେଉନାହିଁ, ତାଙ୍କର ଇପିଏଫ୍, ଇଏସ୍ଆଇ ପଇସାକୁ ହଡ଼ପ କରୁଛି। ତେଣୁ ଆମର ମୁଖ୍ୟ ଦାବି ରହୁଛି ସରକାରଙ୍କ ପାଖରେ ଏବଂ ଟିପିସିଓଡିଏଲ୍ ପାଖରେ ଯେ ତମେ ଯେଉଁ ଦରମା ଆମକୁ ଦେଉଛ, ତାହାକୁ ଏ ଯେଉଁ ଠିକାଦାର ମାଧ୍ୟମରେ ନ ଦେଇ
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଆମକୁ ସେଇ।